ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ମୁଁ ସବୁବେଳେ ETF related, ଆପଣଙ୍କୁ ଜଣାଅଛି, ମୁଁ ETF related video ନେଇକି ଆସେ, ETF related video ନେଇକି ଆସେ। ତ ETF ବିଷୟରେ ଯେତିକି ଜଣେଇବା କଥା ଜଣେଇ ଚାଲିଛି। ଆପଣ ନିଜେ ସବୁ ଶିଖିଯିବେ। ସେଇ ହିସାବରେ ମୁଁ ସବୁ ଓଡ଼ିଆ ଭାଷାରେ ବତେଇବା ପାଇଁ ଚେଷ୍ଟା କରୁଛି। ଯେତିକି ହେଇପାରୁଛି, ETF ବିଷୟରେ ଯେତିକି ହେଇପାରୁଛି, ମୁଁ ବତେଇ ଚାଲିଛି। ଆଉ କିଛି ବର୍ଷ ପରେ ETFର ହିଁ ରାଜ ହେବ ଆଉ ସମସ୍ତେ ETF ହିଁ, କ'ଣ କୁହନ୍ତି, ETFକୁ କଭର କରିବେ। କ'ଣ ପାଇଁ ଇଣ୍ଡେକ୍ସକୁ କଭର କରିବେ ଆଉ ସେଇଥିରେ ଟ୍ରେଡ଼୍ କରିବେ ବୋଲି ମୋର ଆଶା ଅଛି। ଆଉ ନିହାତି ସେଇ ଜିନିଷଟା ହେବ, ମୁଁ ଜାଣିଛି। ତ ETFରେ ବହୁତ କିଛି ଅଛି। ତ ETF କେଉଁଟା ଭଲ, କେଉଁଟା ଖରାପ, ଆଉ କେଉଁ ଧରନ୍ତୁ ୟୁଟ୍ୟୁବର ମାନେ ବତେଇ ଦେଉଛନ୍ତି ଆପଣଙ୍କୁ ଏଇ ETF, ସେଇ ETF, ତ ଆପଣ କେମିତି ଜାଣିବେ? ଆମର ଯେଉଁ ଓଡ଼ିଶାବାସୀ ସାଧାରଣ ଲୋକ, ଆପଣ କେମିତି ଜାଣିବେ ଯେ ETFଟା ଭଲ କି ଖରାପ? ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବା ପାଇଁ ଚାହୁଁଛି। ଏଇ ଆଜିକା ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତ କେଉଁ ETFରେ ଆପଣ ଠକିଯିବେ କି ଫସିଯିବେ, ସେଇ ଜିନିଷଟା ଯେମିତି ନ ହଉ। ଯେହେତୁ ବହୁତ ମାନେ ETF ତ ଆମର ଗୋଟେ, ଆପଣ ଜାଣିଛନ୍ତି, ଇଣ୍ଡେକ୍ସକୁ କଭର କରୁଛି। ତ ଏତେ ଯେଉଁ ETF ଆସିଲାଣି, ETF କହିଲେ ଆପଣ ଜାଣିଛନ୍ତି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ଯେଉଁଟା। ତ ETF ଯେଉଁ ଆସିଛି ବର୍ତ୍ତମାନ, ଯେଉଁ ଏତେ ଗୁଡ଼ା କମ୍ପାନୀ, ମାନେ 75-80 କମ୍ପାନୀ ଆପଣଙ୍କ ଯେଉଁ ETF launch କରୁଛନ୍ତି, ତ ସେଇ ଭିତରୁ କେଉଁ ETF ଭଲ, କେଉଁ ETF ଖରାପ, ତ ସେଇ ଜିନିଷ ଦେଖିବା। ଗୋଟେ ଜିନିଷ ଆପଣ ସବୁବେଳେ ମନେ ରଖିବେ, ଭଲ୍ୟୁମ୍ ଜିନିଷଟା ଯେଉଁ ମୁଁ ବାର ବାର ବତାଏ, ତ ସେଇ ଭଲ୍ୟୁମ୍ ଜିନିଷଟା ଆପଣ କେମିତି ଜାଣିବେ? କ'ଣ ମାନେ କ'ଣ ଭଲ୍ୟୁମ୍ ଜିନିଷଟା କେମିତି ଲାଇଭ୍ ମାର୍କେଟରେ ସେଇ ETF trade କରୁଛି କି ନାହିଁ, ଆଉ କେତେ ଭଲ୍ୟୁମ୍ରେ ଟ୍ରେଡ୍ କରୁଛି, ସେଇ ଜିନିଷଟା କେମିତି ଜାଣିବେ କ'ଣ, ସେଇ ଜିନିଷଟା ମୁଁ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ବତେଇବି। ତ ମୋର ଯେଉଁ ଜିନିଷଟା ମୁଁ ବୁଝାଏ, ଟିକେ ଆପଣଙ୍କୁ ଜାଣିକି ଟିକେ ଲମ୍ବା, କ'ଣ ପାଇଁ ଆପଣ ଜିନିଷଟା ପୁରା ବୁଝନ୍ତୁ ଯେ ଅଳ୍ପ ବିଦ୍ୟା ଭୟଙ୍କର ଯେମିତି କୁହନ୍ତି, ସେମିତି ଆପଣ ପୁରା ବୁଝନ୍ତୁ। ଆସନ୍ତୁ, ଆମେ ପ୍ରଥମ ପଳେଇବା। ମୁଁ ପ୍ରଥମ ଟ୍ୟାବ୍ ଖୋଲି ଦେଉଛି ଆପଣଙ୍କୁ। ଟ୍ୟାବ୍ ଖୋଲି ଦେଇକି ଆପଣଙ୍କୁ ଏଇଠି ମାରିଦେଉଛି NSE। ଆପଣ ଏଇଠି ଦେଖିପାରୁଥିବେ, ମୁଁ ମାରିଥିଲି nseindia.com, National Stock Exchange India.com। ଠିକ୍ ଅଛି, ମୁଁ ସେଇଠି କ୍ଲିକ୍ କରିଦେଉଛି। ଆପଣଙ୍କର ଆସିଗଲା, ଦେଖନ୍ତୁ, NSE ଆସିଗଲା ଆପଣଙ୍କର ଏଇଠି। ତ ଯେଉଁଟା ଫାଷ୍ଟ ଅଛି NSE India, ସେଇଟାକୁ ହିଁ ମୁଁ କ୍ଲିକ୍ କରିଦେଉଛି। ଆପଣ ବି ଏଇ ଟାଇପ୍ର କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଆସିଗଲା Nifty 50, Nifty Next 50, Nifty Mid Cap, Nifty Bank। ତ ଏଇ ଯେଉଁ ଯେତେ ଜିନିଷ ଅଛି ଆପଣଙ୍କର, ଏଇଠୁ ଯେତେ ଜିନିଷ ଅଛି, ଏଇସବୁ ଜିନିଷ ଯଦି ଆପଣ ଯିବେ, ବୁଝିବା ପାଇଁ ଯିବେ, ତ ବହୁତ ଜିନିଷ ଅଛି। ତ ପ୍ଲେ ଲିଷ୍ଟରେ ଅଲରେଡ଼ି ମୁଁ କିଛି ଜିନିଷ ଭିଡ଼ିଓ ବନେଇ ଦେଇଛି, ଆପଣ ଯାଇକି ଦେଖିପାରିବେ। ତ ସବୁ ଜିନିଷ ଜାଣିଲା ବେଳକୁ ବହୁତ ମୁଣ୍ଡକୁ ହେଡ଼େକ୍ ହେବ। ତ ତଥାପି ମୁଁ ଦେଖେଇ ଦେଉଛି। ଲାଇଭ୍ ମାର୍କେଟ ଚାଲିଛି, ନିଫ୍ଟି ବ୍ୟାଙ୍କ -1.30 ଚାଲିଛି। ଟାଇମ୍ 11:14 ଟାଇମ୍ ହେଇଛି। ତ ଲାଇଭ୍ ମାର୍କେଟ ଚାଲୁଛି। ଏଇଠି କିଛି ଲେଖିବା ଦରକାର ନାହିଁ। ଆପଣ ଏଇ ଯେଉଁ ସର୍ଚ୍ଚ ଇଞ୍ଜିନ୍ ଅଛି, ଏଇଠି ମାରିଦେବେ, ଆପଣ ETF ମାରିବେ। ଠିକ୍ ଅଛି, ଆପଣ ETF ମାରିଦେବେ, ETF। ଆପଣ ଏଇଠି ETF ମାରିବେ। ETF ମାରିଲେ ଆପଣ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଆସିଯିବ ETF in live market। ଠିକ୍ ଅଛି, ଆପଣଙ୍କର ଏଇଠି ଆସିଯିବ ETF in live market। ତାପରେ ଆପଣ ଏଇଠି ETF in live ମାର୍କେଟରେ ମାରିବେ, ସର୍ଚ୍ଚ କରିବେ। ଦେଖନ୍ତୁ, ଏଇଠି ତଳେ ଆପଣଙ୍କର ଏଇଠି ଆପଣଙ୍କର ଘୁରୁଛି। ଠିକ୍ ଅଛି, ଏଇଠି ଘୁରୁଛି ଆପଣଙ୍କର, ଏଇ ଟାଇପ୍ର ଘୁରୁଛି। ତ ଏଇଟା ଯେଉଁ ଦେଖେଇଲି ଆପଣଙ୍କୁ, ଆଉ ଥରେ ମୁଁ ମାରିଦେଉଛି। ଦେଖନ୍ତୁ, ଆପଣ ଏଇଠି ଭଲସେ ନଜର ପକେଇବେ। ETF, ଆପଣଙ୍କୁ ETF ମାରିଦେଲି। ଏଇଠି ଦେଖନ୍ତୁ, ETF live market. ଠିକ୍ ଅଛି, ଆପଣ ଏଇଟା ସବୁବେଳେ ମନେ ରଖିବେ, ଲାଇଭ୍ ମାର୍କେଟ। ବର୍ତ୍ତମାନ 11:15 ଆପଣଙ୍କର ମାର୍କେଟ ଚାଲିଛି। ତ ଲାଇଭ୍ ମାର୍କେଟ ଉପରେ ମୁଁ ମାରିଦେଲି। ଲାଇଭ୍ ମାର୍କେଟ ETF live ମାର୍କେଟରେ ମାରିଲି। ମାରିଲା ପରେ ଅଟୋମେଟିକ୍ ସେ ଏଇଠି ଘୁରିଯିବ। ଆପଣଙ୍କର ଯେଉଁ NSE ସାଇଡ଼୍ରେ ଚକ୍ରି ଘୁରିଲା ଭଳି ଘୁରିବ। ଘୁରିଲା ପରେ ଆସିଯିବ। ଏଇଠି ଦେଖନ୍ତୁ ଆପଣ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡସ୍। ଠିକ୍ ଅଛି, ଆପଣ ଯେଉଁ ଜିନିଷଟା ମୁଁ ETF ବିଷୟରେ ବତାଏ, ତ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ଏଇଠି ଗୋଟେ ଜିନିଷ ଆପଣ କରିବେ। ଏଇଠି ବି ଆପଣ ଦେଖିଦେବେ, ଏଇଠି ଆପଣଙ୍କର ଆସିଯିବ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ଆସିଯିବ। ଠିକ୍ ଅଛି, ସବୁ ଜିନିଷ ଆପଣଙ୍କୁ NSE ସାଇଡ଼୍ରେ ବତେଇବା ପାଇଁ ଚେଷ୍ଟା କରୁଛି। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଟାକୁ ଭଲ କି ନଜର କରିବେ ଭଲ୍ୟୁମ୍ଟାକୁ, ଆଉ କିଛି ଜିନିଷ ନାହିଁ। ଏଇଠି ମୁଁ ଟିକେ ଆଡ଼ଜଷ୍ଟ କରିଦେଉଛି ଆପଣଙ୍କୁ ଜୁମ୍ କରିକି, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଏଇ ଭଲ୍ୟୁମ୍ରେ ଆପଣ, ଏଇ ଯେଉଁ ଭଲ୍ୟୁମ୍ ଅଛି, ଏଇ ଭଲ୍ୟୁମ୍ରେ ଆପଣ ଥରେ କ୍ଲିକ୍ କରିବେ। ଥରେ କ୍ଲିକ୍ କଲା ପରେ ଏଇ ଦେଖନ୍ତୁ ଆପଣ, ଗ୍ରୀନ୍ ହେଇଗଲା। ଗ୍ରୀନ୍ ହେଲା ପରେ ଦେଖନ୍ତୁ, ଏଇ ଯେଉଁ ସିମ୍ବଲ ଅଛି ଏଇ ETFର, IVZINNFTY, Nifty 50 cover କରୁଛି, ତାର ଭଲ୍ୟୁମ୍ କିଛି ନାହିଁ। ତାପରେ NIF5G ETF, ଏଠି ମଧ୍ୟ ଭଲ୍ୟୁମ୍ କିଛି ନାହିଁ। ତ ମୁଁ ଯେତେ ETF ଆପଣଙ୍କୁ ବତଉଛି, ସେଇ ଜିନିଷ କେଉଁ ବେସ୍ରେ ବତଉଛି, ସେଇ ଜିନିଷ ବି ଆପଣ ଜାଣିବା ଦରକାର। ତ ଠିକ୍ ଅଛି, ଏଇଠି ଥରେ ମାରିଲି, ମୁଁ ଆଉ ଥରେ ମାରିବି। ଆଉ ଥରେ ମାରିଲା ପରେ ଏଇଠି ଦେଖିବେ ଆପଣ, ରେଡ଼୍ ହେଇଗଲା।
ରେଡ୍ ହେଇଗଲା ପରେ ଦେଖନ୍ତୁ, ବର୍ତ୍ତମାନ 33 ଲକ୍ଷ, ଠିକ୍ ଅଛି, ଆପଣଙ୍କର ଭଲ୍ୟୁମ୍ 33 ଲକ୍ଷ। କେଉଁଥିରେ? ଗୋଲ୍ଡ ବିଜ୍ରେ। ଟାଟା ଗୋଲ୍ଡରେ ଆପଣଙ୍କର କେତେ ଅଛି? 25 ଲକ୍ଷ ଆପଣଙ୍କର ଅଛି। ତାପରେ IT ବିଜ୍ରେ ଦେଖନ୍ତୁ, ବର୍ତ୍ତମାନ 22 ଲକ୍ଷ ଅଛି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଠିକ୍ ଅଛି, 22 ଲକ୍ଷ ଅଛି। ତ ଏଇଟା ଆଜିକାର ବର୍ତ୍ତମାନ ଲାଇଭ୍ ମାର୍କେଟରେ କେତେ ଭଲ୍ୟୁମ୍ରେ ଟ୍ରେଡ୍ ହେଉଛି, ଏଇ ଜିନିଷ ଗୁଡ଼ା ଆପଣ ଛାଡ଼ି ଦିଅନ୍ତୁ। ଏଇ ଜିନିଷ ଗୁଡ଼ା ଭଲ୍ୟୁମ୍ ଯଦି ଠିକ୍ ଅଛି, ତାହେଲେ ଏଇ ଜିନିଷ ଉପର ତଳ ହେବ, ବଡ଼ ମାନେ କମ୍ ବେଶୀ ହେବ। ତେଣୁ ଏଇ ଜିନିଷ ଗୁଡ଼ାକୁ ଆମର ଏଇ ଯେଉଁ ମାଇନସ୍ ଏଠି ଯେତେ ଯେଉଁ ବଢ଼ୁଛି କମୁଛି, କେତେ ବଢ଼ୁଛି କମୁଛି, ସେଇ ଜିନିଷ ଦେଖିବାର ନାହିଁ। କିନ୍ତୁ ଆମର ଭଲ୍ୟୁମ୍ଟା ମେନ୍, ଯେଉଁ ଜିନିଷ ମୁଁ ବତାଏ ସବୁବେଳେ, ତ ଭଲ୍ୟୁମ୍ଟା ଆମର ମେନ୍। ତ ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କୁ ଦେଖେଇଦେଲି, ସବୁଠୁ ବେଶୀ ଭଲ୍ୟୁମ୍ ହେଉଛି ଆପଣଙ୍କ ଗୋଲ୍ଡ ବିଜ୍, ତାପରେ ଟାଟା ଗୋଲ୍ଡ। ଠିକ୍ ଅଛି, ଧରନ୍ତୁ ଆପଣ ଗୋଟେ ଆକାଉଣ୍ଟରେ ନେବା ପାଇଁ ଚାହିଁବେ, ତାହେଲେ ଆପଣ ଗୋଲ୍ଡ ବିଜ୍କୁ ନେଇପାରିବେ କିମ୍ବା ଟାଟା ଗୋଲ୍ଡକୁ ନେଇପାରିବେ ଆପଣଙ୍କର ଡିମେଟ୍ ଆକାଉଣ୍ଟ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତ ମୁଁ କହିଦେଉଛି, ମୋ ଡିସ୍କ୍ରିପସନ୍ ଲିଙ୍କରେ ଅଛି, ଯାଇକି ସେଇଠୁ ଆପଣ ଏଞ୍ଜେଲ୍ ୱାନ୍, ଜେରୋଧାର ଖୋଲିପାରିବେ। ତ ଜେରୋଧାର ଖୋଲିଲେ ଭଲ, କ'ଣ ପାଇଁ ବାଇ ସେଲ୍ର କିଛି ପଇସା ନେଉନି। ତାପରେ ଆପଣଙ୍କର ଏଇଠି ଦେଖାଉଛି, ଦେଖନ୍ତୁ, ITB, IT beach ଦେଖନ୍ତୁ, IT ବିଜ୍ର ଦେଖେଇଲି, 22 ଲକ୍ଷ ଆପଣଙ୍କର ଏଇଠି ଭଲ୍ୟୁମ୍ ଅଛି। ତାପରେ ନିଫ୍ଟି ବିଜ୍, ଯେଉଁଟା ନିଫ୍ଟି 50କୁ କଭର କରୁଛି, ତାର ଦେଖନ୍ତୁ 12 ଲକ୍ଷ ଭଲ୍ୟୁମ୍ ଅଛି। ତ ମୋ କହିବା କଥା, ଯେଉଁ ଭଲ୍ୟୁମ୍ଟା ବି ହେବ, 50,000ରୁ ଅଧିକା ହେବା ଦରକାର। ତ ଜିନିଷ କ'ଣ ହେଉଛି ଆଜିର ମାର୍କେଟରେ, ତ ଆଗରୁ ୟାର ବେଶୀ ବି ଭଲ୍ୟୁମ୍ ହେଇଥାଇପାରେ, କମ୍ ବି ଭଲ୍ୟୁମ୍ ହେଇଥାଇପାରେ। ତ ମାର୍କେଟ ଭଲ୍ୟୁମ୍ଟାକୁ ଆପଣ ଚେକ୍ କରିପାରିବେ, 5 ମିନିଟ୍ ଦେବେ, ବାସ୍ ଆପଣ ଜାଣିପାରିବେ ଭଲ୍ୟୁମ୍। ବର୍ତ୍ତମାନ ସିଲଭର ବି ଚାଲିଛି ଲାଇଭ୍ ମାର୍କେଟରେ ଭଲ୍ୟୁମ୍ 12 ଲକ୍ଷ। ବର୍ତ୍ତମାନ ଟପ୍ରେ ଏମାନେ ଅଛନ୍ତି, ବଢ଼ି ଚାଲିଛି ଏମାନଙ୍କର। ଠିକ୍ ଅଛି, ତ ଆଉ କ'ଣ କ'ଣ ଦେଖିବା। ତାପରେ ଲିକ୍ୱିଡ଼ ଜେରୋଧାର ଯେଉଁଟା ଅଛି ଆପଣଙ୍କର, ଜେରୋଧା Nifty one rate liquid cash ETF, ୟାର ବି 8 ଲକ୍ଷ ଅଛି। ତ ଏଇ ଟାଇପ୍ର ଫାର୍ମା ବିଜ୍ର ଆପଣ ଦେଖନ୍ତୁ, ଫାର୍ମା ବିଜ୍ର ଆଜି ଆପଣଙ୍କର 7 ଲକ୍ଷ ପାଖାପାଖି ଅଛି। ତ ମୋ କହିବା କଥା, ଆପଣ ଏଇଠୁ HDFC gold ଦେଖନ୍ତୁ, HDFC gold ଆପଣ ଦେଖନ୍ତୁ, 6,87,000 ଅଛି। ତ 50,000ରୁ ନିହାତି ଉପର ଭଲ୍ୟୁମ୍ଟା ରହିବା ଦରକାର। ତାପରେ ମୁମ୍ I ETF ଦେଖନ୍ତୁ, ମୁମ୍ I 30 I ETF, LT gilt beach ଯେଉଁଟା ମୁଁ କହୁଛି, ଏଇଠି ଦେଖନ୍ତୁ, ନିଫ୍ଟି 18 ସେକ୍ଟର ଇଣ୍ଡେକ୍ସ। ଏଇଠି ଆପଣଙ୍କର ଦେଖନ୍ତୁ, ନିଫ୍ଟି 8ରୁ 13 ସେକ୍ଟର ଇଣ୍ଡେକ୍ସ ଯେଉଁଟା ଲେଖା ହେଇଛି। ତ ଏଇଠି ଆପଣ LT ଗିଲ୍ଟ ବି ଯେଉଁଟା ଆପଣଙ୍କର, ସେଇ ଜିନିଷ ବି ଦେଖନ୍ତୁ, 4 ଲକ୍ଷ ପାଖାପାଖି ଆପଣଙ୍କର ଭଲ୍ୟୁମ୍ ଅଛି। ଏଠି ସିଲଭର ଦେଖନ୍ତୁ, ଆପଣଙ୍କର 3 ଲକ୍ଷ ଭଲ୍ୟୁମ୍ ଅଛି, 3,96,000। ତାପରେ SETF gold ଯେଉଁଟା ଆପଣଙ୍କର, ଏଠି ଆପଣ 3,91,000 ଅଛି। ତ ମୋ କହିବା କଥା, ଆପଣ CPSE ଏଠି ଦେଖିଦିଅନ୍ତୁ। CPSE ଯେଉଁ ETF ମୁଁ ଦେଖାଏ, 3,56,000 ଅଛି। ତାପରେ ଆପଣଙ୍କର CPSE ଗଲା। ତାପରେ ଆଉ କ'ଣ ଅଛି ମୁଁ ଦେଖେଇ ଦେଉଛି। ଏମଓ ଡିଫେନ୍ସର ଦେଖନ୍ତୁ, ଏମଓ ଡିଫେନ୍ସ ଯେଉଁଟା ମୁଁ ଦେଖାଏ, 2,82,000। ଆଜିକା ଡେଟ୍ର ଲାଇଭ୍ ମାର୍କେଟରେ କେତେ ଭଲ୍ୟୁମ୍ ଅଛି। ବ୍ୟାଙ୍କ ବିଜ୍ ଦେଖନ୍ତୁ ଆପଣ, ଏଠି ବ୍ୟାଙ୍କ ବିଜ୍ରେ 2,60,000 ଅଛି। ତ ମୋ କହିବା କଥା, 50,000ରୁ ଉପରେ ରହିଲେ ସବୁଠୁ ଭଲ। HDFC SML 250 ଯେଉଁଟା ଆପଣ ଦେଖନ୍ତୁ, ଏଇଠି 2,36,000। ମେଟାଲ I ETF cover ଯେଉଁଟା ମୁଁ କରେ, 2,35,000। ଆଉ ନେକ୍ସଟ 50 I ETF, ଗୋଟେ ମିନିଟ୍, ଜୁନିୟର ବିଜ୍ ଆମେ କଭର କରୁଛେ। ତାପରେ ନେକ୍ସଟ 50 I ETF ଯେଉଁଟା ଅଛି, ତାର ବି 2,31,000 ଅଛି ଭଲ୍ୟୁମ୍। ତ ଏଇ ଟାଇପ୍ର FMCG I ETF ଯେଉଁଟା ମୁଁ ଆପଣଙ୍କୁ କୁହେ, FMCG I ETF, ଆର 1,98,000। ତ ଭଲ୍ୟୁମ୍ ନିହାତି ରହିବା ଦରକାର। ଆପଣ ଲାଇଭ୍ ମାର୍କେଟରେ ଅଏଲ୍ I ETFରେ ଆପଣ ଏଠି ଦେଖିପାରୁଥିବେ, ଅଏଲ୍ I ETFରେ 1,68,000 volume ଅଛି। ତ ଭଲ୍ୟୁମ୍ ରହିଲେ ଆପଣ କିଣା ବିକା ଯେଉଁ ଜିନିଷଟା କରିବେ, ସେଇ ଜିନିଷଟା କରିହେବ। ତ ମୁଁ ଯେଉଁ ମାନେ ଯେତେ ବି ETF ବିଷୟରେ ବତଉଛି ଆପଣଙ୍କୁ, ଏଇଠି ଦେଖନ୍ତୁ, ଜୁନିୟର ବିଚ୍ ବତଉଛି, ଜୁନିୟର ବିଚ୍ ନିପନ ଇଣ୍ଡିଆର ଏଠି 1,30,000 ଆପଣଙ୍କର ଅଛି। ତ ଯେଉଁଗୁଡ଼ା ଭଲ୍ୟୁମ୍ ଆପଣ ଏଇଠି ଆଉ ଗୋଟେ ଯେଉଁ ETF ଦେଖେଇଲି ଆପଣଙ୍କୁ, ତାର ଭଲ୍ୟୁମ୍ ଆଜି ବେଶୀ ହେଇଛି। ତ ମୋ କହିବା କଥା, ମୁଁ ଜିନିଷଟା ଦେଖେ ସବୁଦିନ ଏତିକି ଭଲ୍ୟୁମ୍ ହେଉଛି ନା କମ୍ ବେଶୀ ହେଉଛି, ମାନେ କେଉଁ ଦିନ 50,000 ହେଲା, କେଉଁ ଦିନ ଲକ୍ଷେ ହେଇଗଲା, କେଉଁ ଦିନ 4 ଲକ୍ଷ ହେଇଗଲା, ଏଇ ଟାଇପ୍ର। କିନ୍ତୁ ଜୁନିୟର ବିଜ୍ରେ ଆପଣଙ୍କର ନିହାତି ଆପଣଙ୍କର ଲକ୍ଷେ ପ୍ଲସ୍ ସବୁବେଳେ ରହୁଥିବ। ତ ସେଇ ଜିନିଷଟାକୁ ଆପଣ ଟିକେ ନଜର କରିବେ। ଇଭି ଇଣ୍ଡିଆରେ ବି ଦେଖନ୍ତୁ, 1,25,000। ତ ଆଜି 1,25,000 ହେଇଛି, କାଲି ହେଉଛି କି ନାହିଁ, ତ ସେଇ ଜିନିଷ ଗୁଡ଼ା ଆପଣ ଟିକେ ମାନେ ନଜର ରଖିବେ। ତ ଯେତେ ବି ETF ବିଷୟରେ ମୁଁ ବତଉଛି, ସେଇ ଯେତେ ETF ବି ବତେଇଛି, 30ଟା ETF, ଆପଣଙ୍କର 42ଟା ETF ଥିଲା, 42ଟା ETFରୁ ମୁଁ 30ଟା ETFକୁ ନେଇ ଆସିଛି। କ'ଣ ପାଇଁ ସବୁ ETF ଗୁଡ଼ାକୁ ନଜର ରଖିବା ପାଇଁ ଅସୁବିଧା ହେଲା, ଯାହାଫଳରେ କି ମୁଁ କମେଇ ଦେଇଛି ETFକୁ, 30ଟା ETFକୁ ମୁଁ ନେଇ ଆସିଛି। ଆଉ ଯେଉଁଟା ବି ଆଣିଛି, ଆପଣଙ୍କର ଭଲ୍ୟୁମ୍ ଜବରଦସ୍ତ ଅଛି, ସେଇ ଜିନିଷଟା ପାଇଁ ମୁଁ ମାନେ କ'ଣ ନେଇକି ଆସି, ଯାହାଫଳରେ କି ଆପଣଙ୍କ କିଣା ବିକା ସାଙ୍ଗେ ସାଙ୍ଗେ ହେଇପାରିବ। ଯେଉଁଟା LPL 30 I ETF ମୁଁ ଦେଖାଉଛି, ଦେଖନ୍ତୁ, 97,000ରୁ ଆପଣଙ୍କର ବର୍ତ୍ତମାନ ଭଲ୍ୟୁମ୍ ଅଛି। ତ ଧୀରେ ଧୀରେ ଆପଣ ଦେଖନ୍ତୁ, ଏଇଗୁଡ଼ା ଯେଉଁ ଧୀରେ ଧୀରେ କମି କମି ଯିବ, ତଳକୁ ଗଲାବେଳକୁ ଆପଣ କମିଯିବ 57,000, 53,000, ଏଇ ଟାଇପ୍ର ଆପଣ 37,000, 36,000, 30,000, ସିଲଭର ETF ଦେଖନ୍ତୁ, 29,000। ତ ଏଇ ଟାଇପ୍ର ଆପଣଙ୍କର ଯେଉଁ କମିଯିବ ଭଲ୍ୟୁମ୍, ଧୀରେ ଧୀରେ ମାର୍କେଟରେ ତଳକୁ ଯେତେ ଯିବେ ଆପଣଙ୍କର କମି କମି ଯିବ। ତ ଯେଉଁଗୁଡ଼ାରେ ଭଲ୍ୟୁମ୍ କମ୍ ଥିବ, ସେଇଟାରେ ଆପଣଙ୍କର କିଣାବିକା କରିବା ପାଇଁ ଅଡ଼ୁଆ ହେବ। ତ ସେଇଥିରେ ଆପଣ ଫସିଯିବେ। ଆପଣ ଲଗେଇଥିବେ କିନ୍ତୁ ଆପଣଙ୍କର ସେଲ୍ ହେଉନଥିବ, ତ ସେଇ ଜିନିଷଟା ଆପଣ ଫସିଯିବେ। ତ ମୋ କହିବା କଥା, ମୁଁ କେଉଁଠି ଭୁଲ ବତଉଛି ଆଉ କେଉଁଠି ଠିକ୍ ବତଉଛି, ଆପଣ ନିଜେ ବି ଜାଣିବା ଦରକାର, ଯାହାଫଳରେ କି ଆପଣଙ୍କୁ ମୁଁ ସବୁ ଜିନିଷ ଖୋଲିକି ବତେଇ ଦେଉଛି। ଆଉ NSE ସାଇଟ୍ରୁ ବତଉଛି, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। କ'ଣ ପାଇଁ ଏଇଗୁଡ଼ା ଦେଖନ୍ତୁ, 400 ଆପଣଙ୍କର ଏଇଠି ସେୟାର ବିଜ୍ ଅଛି। ଆପଣ ଦେଖନ୍ତୁ, 428, 428 ଭଲ୍ୟୁମ୍। ତ ଭଲ୍ୟୁମ୍ ଯଦି କମ୍ ଅଛି, ତାହେଲେ ଆପଣ ଏଇଠି କିଛି କରିପାରିବେନି, ଆପଣଙ୍କର ବିକ୍ରି ହେବ ନ ହେବ। ଏଇଠି ଦେଖନ୍ତୁ, 5, 2, 4, ଏଇଗୁଡ଼ା ଜିନିଷ ହେଉଛି ଆପଣଙ୍କ ଭଲ୍ୟୁମ୍। ତ ଆପଣ ଏଭଳି ETFରେ ଯେମିତି ନ ଫସନ୍ତୁ। ଆପଣ ନିଜେ ଲାଇଭ୍ ମାର୍କେଟ ମୁଁ ଦେଖିଲି। ଦେଖନ୍ତୁ, ଏଇ ଯେଉଁ ଏଇ କମ୍ପାନୀ ଲଞ୍ଚ କରିଛି DSP Nifty health care ETF, ୟାର ଭଲ୍ୟୁମ୍ ଟୋଟାଲ୍ ନାହିଁ, 0 0 0, ସବୁ କିଛି ନାହିଁ, ଡଟ୍ ଡଟ୍ ସେ ଦେଇଦେଇଛି। ତ ଏଇ ଜିନିଷ ବଜାଜ ଫାଇନାନ୍ସର ଯେଉଁ ଲିକ୍ୱିଡ଼ ବି ETF, Bajaj ଫାଇନାନ୍ସର 0 ଅଛି। ତ ଏଇଠି ଯେଉଁ ଜିନିଷ ଆପଣଙ୍କୁ ମୁଁ ବତଉଛି, ତ ଏଇ ଯେଉଁ ଜିନିଷ ଆପଣ ଭଲ୍ୟୁମ୍ ବତେଇଲି, ମୋ କହିବା କଥା ଆପଣଙ୍କର 50,000ରୁ ଉପରକୁ ନିହାତି ହେବା ଦରକାର ଆଉ ସବୁଦିନ ହେଉଥିବା ଦରକାର। ଯେ ଗୋଟେ ଦିନ ହେଇଗଲା, ଗୋଟେ ଦିନ ନାହିଁ, ସେମିତି ନାହିଁ। ତ ସେଇ ଜିନିଷଟା ହେଲା କଥା। ବର୍ତ୍ତମାନ ଦେଖନ୍ତୁ, ସବୁଠୁ ଷ୍ଟ୍ରଙ୍ଗଲି ଆପଣଙ୍କର ଟାଟା ଗୋଲ୍ଡ ପ୍ଲସ୍ ଗୋଲ୍ଡ ବିଚ୍, ଗୋଲ୍ଡ ବିଚ୍ ସବୁଠୁ ହାଏଷ୍ଟ ଅଛି ଆଜିକା ମାର୍କେଟରେ। ମୁଁ କହୁଛି ଯେଉଁଟା ଆଜିର ମାର୍କେଟ, ଯେଉଁ ଭଲ୍ୟୁମ୍ ଆପଣଙ୍କୁ ଦେଖେଇଲି। ଡବଲ୍ କ୍ଲିକ୍ କରିବେ ଥରେ, ଆଉ ଥରେ ମାରିଦେଉଛି, ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଗ୍ରୀନ୍ ହେଇଗଲା, ଦେଖନ୍ତୁ, ଉପରକୁ ପଳାଇଲା ଯେଉଁଟା ଭଲ୍ୟୁମ୍ ନାହିଁ। ଆଉ ଥରେ ମାରିଦେବେ, ତାହେଲେ ଆପଣଙ୍କର ରେଡ୍ ହେଇଗଲା। ତାହେଲେ ଭଲ୍ୟୁମ୍ ବର୍ତ୍ତମାନ ସୁଦ୍ଧା ଇଏ ଜବରଦସ୍ତ ଚାଲିଛି। 30 ଥିଲା ବୋଧେ, ଏବେ 33 ହେଇଗଲା। ଦେଖନ୍ତୁ ଲାଇଭ୍ ମାର୍କେଟ। ତ ଆପଣ ଲାଇଭ୍ ମାର୍କେଟ ଦେଖିପାରିବେ। ଆଉ ସବୁଦିନ ଚେଷ୍ଟା କରିବେ ଭଲ୍ୟୁମ୍ଟାକୁ ଟିକେ ଦେଖିବା ପାଇଁ କେତେ ହେଉଛି। ଭଲ୍ୟୁମ୍ ଆଉ ଭ୍ୟାଲୁ, ଏଇ ଦୁଇଟା ଜିନିଷ ମେନ୍ ଜିନିଷ। କିନ୍ତୁ ଭଲ୍ୟୁମ୍ ଯଦି ଆପଣଙ୍କର ଠିକ୍ଠାକ୍ ହେଇଗଲା, ତ ଭ୍ୟାଲୁଟା ବି ଠିକ୍ ହେଇଯିବ। ତ ଆଶା କରୁଛି ଯେଉଁ ଜିନିଷ ମୁଁ ETF ବତଉଛି, ଠିକ୍ ବତଉଛି ନା ଭୁଲ ବତଉଛି, ଆପଣ ବର୍ତ୍ତମାନ ନିଜେ ମଧ୍ୟ ଦେଖିକି ଜାଣିପାରିବେ ଯେ ମୁଁ ଠିକ୍ ଦେଖାଉଛି ନା ନାହିଁ। ତ ଯେଉଁଟା ମୁଁ କହିଲି, ନିହାତି 50,000 ଉପରକୁ ରହିବା ଦରକାର ଭଲ୍ୟୁମ୍ଟା। ଭଲ୍ୟୁମ୍ ରହିଲେ ଏଇସବୁ ଜିନିଷ ଆପଣଙ୍କର ସବୁ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଯଦି ଭଲ୍ୟୁମ୍ ଏଇଠି ଆପଣଙ୍କର ପ୍ରୋବ୍ଲେମ୍ ଦେଖେଇଲା, ଏଇ ଜିନିଷ ଗୁଡ଼ା ହିଁ ପ୍ରୋବ୍ଲେମ୍ ହେଇଯିବ। ତ ଠିକ୍ ଅଛି, ଯେତିକି ବୁଝେଇବା କଥା ETF ବିଷୟରେ ଆପଣଙ୍କୁ ସବୁ ଜିନିଷ ଓଡ଼ିଆ ଭାଷାରେ ବୁଝେଇ ଚାଲିଛି। ଆଉ ଆପଣ ନିଜେ ମଧ୍ୟ ଦେଖିଲେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଜାଣିପାରୁନାହାନ୍ତି, ଭିଡ଼ିଓକୁ ଆଗ ପଛ କରିକି ଟିକେ ଦେଖନ୍ତୁ, ଯେଉଁ ଜିନିଷ ମୁଁ ବତେଇବା ପାଇଁ ଚାହୁଁଛି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଆ ଭାଷାରେ ଯେଉଁ ବୁଝିବା ପାଇଁ ଚେଷ୍ଟା କରିଥିଲି ଆମକୁ ଆପଣଙ୍କୁ ETF ବିଷୟରେ, ଯେ ଆପଣ ETF, କୌଣସି ETF ମାନେ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁ ETF company ମାନେ ଲଞ୍ଚ କରୁଛନ୍ତି, ଆପଣ ଯେମିତି ନ ଫସନ୍ତୁ ସେଇଥିରେ, ଆପଣ ସେଇଥିରୁ କେମିତି ଭଲରେ ଦୁଇ ପଇସା ଭଲ ପ୍ରଫିଟ୍ ଜେନେରେଟ୍ କରନ୍ତୁ, ସେଇ ଜିନିଷ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲି। ଆଶା କରୁଛି ଯେଉଁ ଭ୍ୟୁ ଦେବା ପାଇଁ ଚେଷ୍ଟା କରିଥିଲି, ଆପଣ ନିହାତି ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଯଦି କେଉଁଟା ବୁଝିପାରିଲେନି। ଆଉ ଯାହା ବି ଆପଣଙ୍କ କ୍ୱେଶ୍ଚନ୍ ଅଛି, ନିହାତି କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ETF safe ଟ୍ରେଡ଼ିଂରେ ଆପଣଙ୍କ ସହିତ ମାନେ ଯୋଡ଼ି ହେଇକି ଟ୍ରେଡ଼ିଂ କରିବା ପାଇଁ, ETF trading କରିବା ପାଇଁ ETFରେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡରେ, ତାଙ୍କୁ ନିହାତି ସେୟାର କରନ୍ତୁ, ଯାହାଫଳରେ କି ଆମର ସେମାନେ ଦୁଇ ପଇସା ଭଲ ପ୍ରଫିଟ୍ ଜେନେରେଟ୍ କରିପାରିବେ। କିନ୍ତୁ ମୁଁ ଗୋଟେ କଥା କହି ରଖୁଛି, ମୁଁ କେବଳ ETF related video ଆଣେ। ତ ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ଯେତେବେଳେ ବି ଆପଣ ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଏବଂ ଆପଣଙ୍କର ବୁଦ୍ଧି ହିସାବରେ କାମ କରିବେ। ଆଉ ଯେଉଁ ଜିନିଷ ଆପଣଙ୍କର ଡାଉଟ୍ ରହୁଛି, ନିହାତି ମୋତେ ପଚାରନ୍ତୁ। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀଙ୍କୁ ଯେଉଁ ଜିନିଷଟା ମୁଁ ବୁଝେଇଲି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ବୁଝିପାରିଥିବେ। ଯଦି ବୁଝିନାହାନ୍ତି, କମେଣ୍ଟ କରିବେ। ଆଉ ଆପଣଙ୍କ ଭଲ ପାଇବା ନିହାତି ମୋତେ ଦିଅନ୍ତୁ, ସବସ୍କ୍ରାଇବ୍ କରିକି ଆଉ ଲାଇକ୍ କରିକି, କମେଣ୍ଟ କରିକି। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।